ଗଣପର୍ବ ନୂଆଖାଇ ଭେଟଘାଟ ଆଜି ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତ ଅନ୍ତର୍ଗତ ରାଉଲିଗୁଡ଼ାଠାରେ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଭେଟଘାଟର ଆୟୋଜନ କରିଥିଲେ ଶ୍ରୀ ସୁବ୍ରତ ପରିଡ଼ା। ତାଙ୍କ ରାଉଲିଗୁଡ଼ା ସ୍ଥିତ ମିଲ୍ଠାରେ ଆଖପାଖ ଅଞ୍ଚଳର ମା, ବାପା, ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ ଦେଇ ଖାଇବା ବ୍ୟବସ୍ଥା କରି ନୂଆଖାଇ ଭେଟଘାଟ ପାଳନ କରିଥିଲେ। ଏହି ଭେଟଘାଟରେ ଆଖପାଖ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇ ଆଶୀର୍ବାଦ ଦେଇଥିଲେ। ଆଦିବାସୀମାନଙ୍କର କୃଷିଭିତ୍ତିକ ବଡ଼ ପର୍ବ ହେଲା ନୂଆଖାଇ। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏହି ପର୍ବ ଏଠାରେ ପାଳନ କରାଯାଏ। ନୂଆ ଖାଇସାରିବା ପରେ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଏହି ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପରେଶ କୁମାର ଜେନା, ସର ଭାଇ, ତ୍ରିନାଥ ଲେଙ୍କା, ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧି ଉପସ୍ଥିତ ରହି ନୂଆଖାଇ ଜୁହାର ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।